ଆମେ ଯେବେ କହିଥାଉ ଶିବ, ତାଙ୍କ ଜୀବନକୁ ଦେଖିଲେ ଦେଖିବେ ଯେ ସେ ସବୁକିଛି ଦେଇ ଯାଇଛନ୍ତି ଯାହା ଦେଇ ଜଣେ ମଣିଷ ଯାଇଥାଏ। ଏକାଧାରରେ ସେ ଅନେକ କିଛି। ସେ ସବୁଠୁ ସୁନ୍ଦର, ସବୁଠୁ ଅସୁନ୍ଦର ବି। ଜଣେ ମହାନ ସନ୍ନ୍ୟାସୀ, ପୁଣି ଗୃହସ୍ଥାଶ୍ରମ ବି କରିଛନ୍ତି। ସବୁଠୁ ଶୃଙ୍ଖଳିତ ଆଉ ଜଣେ ମଦୁଆ, ଜଣେ ନର୍ତ୍ତକ, ସମ୍ପୂର୍ଣ୍ଣ ସ୍ଥିର ମଧ୍ୟ। ଦେବତା ତାଙ୍କୁ ପୂଜା କରନ୍ତି, ଅସୁର ତାଙ୍କୁ ପୂଜା କରନ୍ତି, ଦୁନିଆର ସମସ୍ତ ପ୍ରାଣୀ ତାଙ୍କୁ ପୂଜା କରନ୍ତି। ଆମେ ଶିବଙ୍କ ବିଷୟରେ ଯାହା ବି କହିବା, ଆପଣ ବୁଝିବା ଦରକାର ଯେ ତାଙ୍କ ପାଇଁ ଠିକ୍ ଓଲଟାଟା ମଧ୍ୟ ସତ। ସେ ଭୈରବ, ସବୁଠାରୁ ଭୟଙ୍କର, କ୍ଷଣକୋପୀ ଏବଂ ଅପାର ହିଂସ୍ରତାରେ ଭରା। ପୁଣି ସେଇ ହେଉଛନ୍ତି ସବୁଠାରୁ କରୁଣାମୟ। ସେ ସୁନ୍ଦର ମୂର୍ତ୍ତି, ପ୍ରଲୋଭନକାରୀ ଜଣେ ପ୍ରେମୀ ଏବଂ କରୁଣାମୟ, ସୁନ୍ଦର ଏବଂ ରସଭରା ଭଗବାନ। ସେ ତାଣ୍ଡବ ମୂର୍ତ୍ତି ମଧ୍ୟ, ଯାହାଙ୍କର ନୃତ୍ୟ ସୃଷ୍ଟିର ପ୍ରକ୍ରିୟାକୁ ନଷ୍ଟ କରିଦେଇପାରେ। ତା ସଙ୍ଗେ ସେ ଅଚଳେଶ୍ୱର, ସମ୍ପୂର୍ଣ୍ଣ ସ୍ଥିର, ଯିଏ ଆଦୌ ଗତିଶୀଳ ନୁହନ୍ତି।
Shiva is a yogi who should not be named.
Shiva ଜଣେ ଯୋଗୀ ଯାହାଙ୍କୁ ନାଁ ଦେବା କଥା ନୁହେଁ। ନାଁ ଦେବା ମାନେ ସୀମିତ ବା ଛୋଟ କରିବା। ଏକ ସମୟରେ ତାଙ୍କର ଅନେକ ଅନେକ ନାମ ଅଛି। ଏ ସମସ୍ତ ନାମଗୁଡ଼ିକ ସମୁଦାୟ ହେଉଛି ସମଗ୍ର ବ୍ରହ୍ମାଣ୍ଡର ଏକ ସମ୍ପୂର୍ଣ୍ଣ ଅଭିବ୍ୟକ୍ତି। ଏହାର ସମସ୍ତ ଜଟିଳତା, ଅସ୍ତିତ୍ୱର ସମସ୍ତ ଅବିସ୍ମରଣୀୟ ରହସ୍ୟର ଏକ ଅଭିବ୍ୟକ୍ତି। ଆପଣ କେବଳ ଏହି ବ୍ୟକ୍ତିଙ୍କୁ ସ୍ୱୀକାର କରିପାରିଲେ ଯିଏକି ଏ ଗ୍ରହରେ ମିଳିପାରୁଥିବା ପ୍ରତ୍ୟେକ ଗୁଣର ଜଟିଳ ସମାବେଶ। ଯଦି ଆପଣ ତାଙ୍କୁ ସ୍ୱୀକାର କରିପାରୁଛନ୍ତି, ତେବେ ଆପଣ ଜୀବନକୁ ଅତିକ୍ରମ କରିସାରିଛନ୍ତି। ମୂଳ ଉଦ୍ଦେଶ୍ୟ ଆପଣଙ୍କ ତାର୍କିକ ମନକୁ ନଷ୍ଟ କରିବା, ଯାହାଦ୍ୱାରା ଆପଣ ଗ୍ରହଣଶୀଳ ହେବେ ଜୀବନର ଏକ ଭିନ୍ନ ଦିଗ ପ୍ରତି।